ଆଉ ବିଳମ୍ବ କରିବି କାହିଁକି? ଆଉ ୟାକୁ ନେଇ କାମାସୁର ପାଖରେ ପହଞ୍ଚାଇ ଦେଲେ ମୁଁ ମହାମନ୍ତ୍ରୀ ହେବି ଲୋ, ମୁଁ ମହାମନ୍ତ୍ରୀ ହେବି। ମୁଁ ଏବେ ଆସୁଛି। ମମତା।
କଣ ହେଲା ଭାଇ?
ଏଟା କେତେ ବାସନା ହଉଛି କିଲୋ?
ବାସନା ହଉଛି।
ଏ କାମାସୁର ପାଇଲା ମାତ୍ରେ ଜମା ଛାଡ଼ିବ ନାହିଁ।
ନାଇଁ ନାଇଁ।
ଏ ଯାହା ହେଉ, ଆଉ ବିଳମ୍ବ କରିବି କାହିଁକି? ମୁଁ ଏବେ ଆସୁଛି।
ଦେଖିଲ ଭାଇ, ମୁଁ କହୁଛି କିଛି ଖାଇନ, ଶୁଖିଲା ଉଖିଲା ଖାଇଲ ପେଟ ଭର୍ତ୍ତି ହବ।
ଏଟା ଶଳା କେଡ଼େ ଭାରି କରୁଛି କିଲୋ?
ବଳ ନାହିଁ ତମଠି।
ଏଟାକୁ ଜମା ଟେକି ହଉନି। ବାର ବାର ବୁଝେଇ କହିଲି, ତା ଖାଇବା ପିଇବା ଟିକେ କମ କରୁ। ତୁ ତ ଭଲ ମନ୍ଦ ଖୁଆଇ ପିଆଇ କିରାସିନି ଡ୍ରମ ଭଳିଆ କରିସାରିଲୁ।
ଭାଇ।
ମନ୍ଦା, ମତେ ଟିକେ ସାହାଯ୍ୟ କରେ, ସାହାଯ୍ୟ କରେ। ଏଟାକୁ ଜମା ଟେକି ହଉନି ବୋପା ମା।
ହଉ।
ଆୟା, ସବୁ ତ ସେଇ ଗୋଟିଏ ଭୁଲ ନୁହେଁ। ମମତା, ଉପବାସ କରିଥିଲୁ, ଭୋଗରାଗ ଖାଇଲୁ କି?
କିଛି ଖାଇନି।
ବଳ ପାଣି ସାରିଲୁ?
କିଛି ସାରିନି।
ଆଉ ସେଥିପାଇଁ ତ ବଳ ପାଉନି ଆଉ।
ବଳ ନାହିଁ। ତମେ ଦେଖ, ଏବେ କେମିତି ଦେଖୁଛି। ଧର।
ଆସୁଥିଲା ମନ୍ଦା।
ଆହୁରି ଚାହିଁଲ?
କେତେ ଭାରି ଗୋଟେ ବୋପା ମା।
ଦେଖି ଗୋଟିଏ ଗୋଟେ ଯିବ। ଓହୋ। ଆଉ କଣ ବାକି ଅଛି?
ଓଏ ଦୁଷ୍ଟ ନାରୀ, ମନେ ରଖିଥ ଦୁଷ୍ଟ ନାରୀ, ଯଦି ଆଉ କୌଣସି ଦିନ ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କ ଭକ୍ତ ବିରୁଦ୍ଧରେ ଉଠାଇବୁ ସ୍ୱର, ମୁଁ ତୋତେ ସେଦିନ କେବେ ନ କରିବି। ଠିକ ସେହିଦିନ ତୋର ହେବ ଶେଷ ଦିନ, କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନି। ନାମ ମୋର ବୀରଭଦ୍ର।
ଏ ଭାଇ, ଏ ବାବା, ଏ ପୁଣି ମତେ ନାଲି ଆଖି ଦେଖିବ? ଏ ଆଗ ମୁଁ ଡରିଛି।
ଏଇ ଦେଖିଲ ମା,